ଜଳଦସ୍ୟୁଙ୍କ କବଳରୁ ଫେରିଛନ୍ତି ଓଡ଼ିଆ ନାବିକ ଦିବ୍ୟେନ୍ଦୁ ମହାରଣା। 1 ତାରିଖରେ ତୈଳବାହୀ ଜାହାଜ ଏବଂ ଏହାରି ଭିତରେ ଥିବା 22 ଜଣ ନାବିକ ଉତ୍ତର ପଶ୍ଚିମ ଆଫ୍ରିକାର ବେନିନ୍ ତଟବର୍ତ୍ତୀ ସମୁଦ୍ରରୁ ନିଖୋଜ ହୋଇଯାଇଥିଲେ। ଏଥିରେ ଥିଲେ ଓଡ଼ିଶାର ହିନ୍ଦୋଳର ଦିବ୍ୟେନ୍ଦୁ। ଏମାନଙ୍କ ଜଳଦସ୍ୟୁମାନେ ବନ୍ଦୀ କରିନେଇଯାଇଥିବା ଚର୍ଚ୍ଚା ହୋଇଥିଲା। ଏହାପରେ କ୍ରୁ ସଦସ୍ୟଙ୍କ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଲା। 5 ଦିନ ଧରି ବନ୍ଧକ ରଖିବା ପରେ ସମସ୍ତଙ୍କୁ ଛାଡ଼ି ଦେଇଥିଲେ ଜଳଦସ୍ୟୁ। ତେବେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ମେରାଇନ୍ ଏକ୍ସପ୍ରେସର ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ସିପିଂ ଡିଜି ମାଲିନୀ ଶଙ୍କର ସୂଚନା ଦେଇଥିଲେ। ସେଠୁ ମୁକୁଳିବା ପରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ନିଜର ଅପହରଣର ପୁରା ଅନୁଭୂତି ବଖାଣିଛନ୍ତି ଦିବ୍ୟେନ୍ଦୁ। ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ମଳୟରଞ୍ଜନ ମହାନ୍ତି।
ତୈଳବାହୀ ଜାହାଜରେ ୟୁରୋପରୁ ୱେଷ୍ଟ ଆଫ୍ରିକା ଯାଉଥିବା ବେଳେ ଅପହରଣ ହେଇଥିଲେ ଦିବ୍ୟେନ୍ଦୁ ମହାରଣା। 22 ଜଣ ନାବିକ ଅପହରଣ ହେଇଥିଲେ, ଜଳଦସ୍ୟୁମାନେ ଅପହରଣ କରିଥିଲେ ଏବଂ ତା ଭିତରୁ ଓଡ଼ିଆ ଥିଲେ ଦିବ୍ୟେନ୍ଦୁ ବାବୁ, ହିନ୍ଦୋଳ ଅଞ୍ଚଳର ଯୁବକ, ସେ କାମ କରନ୍ତି। ଏବଂ ଯେତେବେଳେ ସେ ଫେରିଲେ ତାକୁ ନେଇକି ଉତ୍ସାହ ରହିଛି, କାରଣ ଜଳଦସ୍ୟୁଙ୍କ ଗହଳି ଯେତେବେଳେ ଯାଏ ତା ଜୀବନ ମରଣକୁ ନେଇ ଗୋଟେ ସମସ୍ୟା ଥାଏ। ସେ ଜାଗାରେ ବଞ୍ଚିକି ଆସିବାକୁ ନେଇକରି ଗୋଟେ ଥାଏ ଯେ ବଞ୍ଚିକି ଆସିପାରିବ ତ। ଏବଂ ଆମ ସାଙ୍ଗରେ ସାମିଲ ହେଇଛନ୍ତି ସିଧାସଳଖ ଫେରିବା ପରେ। ଆପଣ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବାକୁ ଚାହିଁବେ, ସେ ପୁରା ମୁହୂର୍ତ୍ତ କ'ଣ ଥିଲା, ଆପଣ କେମିତି ଅପହରଣ କରାହେଲା, ପୁରା ସାମଗ୍ରିକ ଭାବେ କ'ଣ କହିବାକୁ ଚାହିଁବେ?
ସେ ଟାଇମ୍ରେ ତ ବହୁତ ଭୟ ସୃଷ୍ଟି ହେଇଥିଲା କି ହାଇଜାକ୍ ହେଇଯାଇଛି ଜାହାଜ ଓ ବହୁତ କିଛି କ୍ୱେଶ୍ଚନ୍ ଥିଲା। ସବୁଠୁ ମତଲବ ପୁରା ଡରି ଯାଇଥିଲୁ, କ'ଣ କେମିତି କ'ଣ କରିବୁ କିଛି ଭାବି ପାରୁନଥିଲୁ। ତ ସେ ତାପରେ 5 ଦିନ ଆମକୁ ରଖିଲେ ସେମାନେ। 5 ଡେଜ୍ ପରେ ଆମକୁ ସେମାନେ ରିଲିଜ୍ କଲେ, ଛାଡ଼ିଦେଲେ।
ଆପଣ ବାହାରିଥିଲେ ୟୁରୋପରୁ କେଉଁ ଦିନ ଏବଂ କେଉଁ ଦିନ ଆପଣ ଅପହରଣ କରାହେଲା? ଆପଣ ଅପହରଣ କରାହେଲା ବୋଲି ଆପଣ କେମିତି ଜାଣିଲେ? ସେମାନେ କେମିତି ଏଣ୍ଟ୍ରି କଲେ ଆପଣଙ୍କ ଜାହାଜକୁ? ଆପଣଙ୍କ ଜାହାଜକୁ କେମିତି ହାଇଜାକ୍ କରେଲେ?
ଅଲରେଡ଼ି ଆମେ ୱେଷ୍ଟ ଆଫ୍ରିକାରେ ଥିଲୁ, ସେଇଠି ଟ୍ରେଡ଼ିଂ ଚାଲିଥିଲା, ତ ଲୋଡ଼ିଂ ଡିସଚାର୍ଜିଂ ସେଇଠି ଚାଲିଥିଲା। ଆମେ ବେନିନ୍ ଏରିଆରେ ଥିଲୁ, ତ ସେଇଠୁ ସେମାନେ ହାଇଜାକ୍ କରିଥିଲେ ଜାହାଜକୁ।
ଆପଣ କେମିତି ଜାଣିଲେ ହାଇଜାକ୍ କରାହେଲା? ସେମାନେ ଆସିକି ଆପଣ ଚାରିପଟୁ ଘେରିଗଲେ, କେମିତି ସେ ମୁହୂର୍ତ୍ତ କେମିତି ଥିଲା?
ସେତେବେଳେ ତ ମୁଁ ଅଫ୍ ଆୱାରରେ ଥିଲି, ଶୋଇଥିଲି। ତ ଏମିତି ଆଲାର୍ମ ରେଜ୍ ହେଲା, ତାପରେ ବହୁତ ସାରା ମାନେ ଆଉଟସାଇଡ଼୍ ଲୋକଙ୍କର ଭଏସ୍ ଶୁଣାଗଲା। ସେଥିରୁ ମୁଁ ଜାଣିଲି ଯେ ଜାହାଜ ହାଇଜାକ୍ ହେଇଛି ବୋଲି।
ସେମାନେ କେତେ ଜଣ ଥିଲେ ଏବଂ କ'ଣ କ'ଣ କହୁଥିଲେ? ଆପଣ କେମିତି ଟ୍ରିଟ୍ କରିଥିଲେ? 5 ଦିନ ଧରି କେମିତି ଟ୍ରିଟ୍ କରିଥିଲେ ଏବଂ କେଉଁ ଜାଗାରେ ରଖିଥିଲେ ସେ ଜାହାଜ, ମାନେ ସେ ସମୁଦ୍ର ଭିତରେ କେଉଁ ଜାଗାରେ ରଖିଥିଲେ?
ସେମାନେ ଆମକୁ ସେଇଠୁ ହାଇଜାକ୍ କରିକି ଓପନ୍ ସିକୁ ନେଇଗଲେ। ଆଉ ଆମକୁ ସେମାନେ ଟୋଟାଲ୍ 13 ଜଣ ଥିଲେ। ଆଉ 5 ଦିନ ସେମାନେ ଠିକ୍ ରଖିଲେ। ପ୍ରଥମ 2 ଦିନ ତ ବହୁତ ଭୟ ହେଇଥିଲା। ତାପରେ 2 ଦିନ ଟିକେ ସେମାନେ ରିଲାକ୍ସ, ମତଲବ ଯେତେବେଳେ ସେମାନେ ଜାଣିଲେ ଯେ ଏମାନେ ଆମ ପାଇଁ ଏତେ ମାନେ ସେମାନେ ତାକୁ ଭରସା ହେଇଗଲା ମୋ ଉପରେ କି ଏମାନେ କିଛି କରିବେନି, ଯେଉଁଟାକି ଆମ ତାଙ୍କ ଉପରକୁ କିଛି ବିପଦ ହେଇପାରେ, ତ ସେମାନେ ଟିକେ ରିଲାକ୍ସ ଦେଲେ ଆଣ୍ଡ 5 ଦିନ ପରେ ଆମକୁ ରିଲିଜ୍ କରିଦେଲେ।
କ'ଣ ଖାଇବା ପିଇବା ତା ଭିତରେ ଥିଲା? କେମିତି ଖାଇବାକୁ ଦଉଥିଲେ? ଡରଉଥିଲେ କି ନା? ମୋମେଣ୍ଟଟା କେମିତି ଥିଲା? କେମିତି କଟିଥିଲା ଆପଣଙ୍କ 5 ଦିନ? ସେ କାଳରାତ୍ରି କେମିତି କଟିଥିଲା?
ଷ୍ଟାର୍ଟିଂରେ ପ୍ରଥମେ ଥ୍ରେଟନିଂ ଦେଇଥିଲେ କି ବହୁତ ସାରା ଥ୍ରେଟନିଂ ଦେଲେ, କିଛି ଏମିତି କମ୍ୟୁନିକେସନ୍ କରିବାକୁ ଚେଷ୍ଟା କରିବେନି ଇଏ ସିଏ। ତାପରେ ସେମାନେ ବେଶୀ କିଛି ଏତେ ଥ୍ରେଟନିଂ ଦେଲେନି। ଫାର୍ଷ୍ଟ 2 ଦିନ ଥ୍ରେଟନିଂ ଦେଇଥିଲେ। ଖାଇବା ପିଇବା 3 ଟାଇମ୍ସ ଖାଇବାକୁ ଆମ ଜାହାଜର କୁକ୍ ଯିଏ ସେ ବନାଉଥିଲା, 3 ଟାଇମ୍ସ ଖାଇବାକୁ ମିଳୁଥିଲା।
ଆପଣ ସେଇ ସମୟରେ ଘର ସାଙ୍ଗରେ କଥା ହେଇପାରିଛନ୍ତି କି ନା କ'ଣ କେମିତି ଥିଲା ସେ ମୁହୂର୍ତ୍ତ? ଲାଗୁନଥିଲା ଜୀବନଟା ରହିବ ନା ପଳେଇବ, ଏମିତି ଗୋଟେ ଲାଗୁଥିଲା କି?
ସେମିତି ତ ଘର ସାଙ୍ଗେ ବିଲକୁଲ କଥା ହେଇପାରିନି।
ଲାଗୁଥିଲା, ଡର ଥିଲା ପୁରା, ଜୀବନ ରହିବ ନା? ଏଇଭଳିଆ ମୋମେଣ୍ଟ ଆପଣ ଆଗରୁ ଫେସ୍ କରିଥିଲେ ନା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା?
ପ୍ରଥମ ଥର ପାଇଁ।
ଫାର୍ଷ୍ଟ ଟାଇମ୍। ପୁରା ମୁହୂର୍ତ୍ତଟା କେମିତି ଲାଗୁଥିଲା? ଡର ଡର ଥିଲା?
ହଁ, ପୁରା ଡର।
ଯେତେବେଳେ ଆପଣ ଲିଙ୍କ କେମିତି କରାହେଲା ଆପଣଙ୍କର ସରକାରଙ୍କୁ, ଆମ ସରକାରଙ୍କୁ କେମିତି ଲିଙ୍କ କରାହେଲା, କେମିତି କ'ଣ ଆପଣ ସେ ପ୍ରୋସେସଟା କେମିତି?
ମୁଁ ସେ ବିଷୟରେ ତ କିଛି କମ୍ୟୁନିକେସନ୍ ନଥିଲା, ମୁଁ ଜାଣିନଥିଲି। ତାପରେ ଯେତେବେଳେ ରିଲିଜ୍ କଲେ ମୁଁ ଜାଣିଲି ଯେ ମ୍ୟାଡ଼ାମ୍ ସୁଷମା ସ୍ୱରାଜ ବେନିନ୍ ଆଉ ନାଇଜେରିଆ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ଆମକୁ ରିଲିଜ୍ କରିଛନ୍ତି ବୋଲି ସେ ଟ୍ୱିଟ୍ ବି କରିଥିଲେ। ସେ ଟ୍ୱିଟ୍ ବି ପରେ ମୁଁ ପଢ଼ିଲି। And I would like to thank her, Madam Sushma Swaraj. ତ ଏତେ ବଡ଼ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ସେ, ଆମେ ବାହାରେ ରହୁଛୁ, କାହା ଭରସାରେ ରହୁଛୁ? ତାଙ୍କରି ଭରସାରେ ତ।
Thank you. Dibyendu ବାବୁ ଥିଲେ ଆମ ସାଙ୍ଗରେ କଥା ହେଉଥିଲେ ଯେ 5 ଦିନ ଧରି ଜଳଦସ୍ୟୁଙ୍କ କବଳରେ, ଯେଉଁଟା ଆମେ ପାଇରେଟ୍ସ ଅଫ୍ କାରିବିଆନ୍ ଆମେ ଶୁଣୁ, ଆମେ ଟିଭିରେ ଦେଖୁ, ସିନେମାରେ ଦେଖୁ, ସିଧାସଳଖ ଭାବରେ ଆମ ପାଖରେ ଉଦାହରଣ ଠିଆ ହେଇଛନ୍ତି।
5 ଦିନ ଧରି ଜଳଦସ୍ୟୁଙ୍କ କବଳରେ ସମୁଦ୍ର ଭିତରେ ରହିଲେ ସେ ଏବଂ ତାପରେ ଆମକୁ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତି ଯାହା ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ପୁରା ମୋମେଣ୍ଟଟା ସବୁ କହିଲେ ଏବଂ ବର୍ତ୍ତମାନ ସେ ଅପେକ୍ଷା କରିଛନ୍ତି ପରିବାରକୁ ଭେଟିବେ ଏବଂ ତାପରେ ନିଷ୍ପତ୍ତି ନେବେ ସେଇ କାମରେ ରହିବେ କି ନାହିଁ, କାରଣ ଗୋଟାଏ ଜୀବନ ମରଣର ଗୋଟେ ପ୍ରହେଳିକା ଭିତରୁ ସେ ଫେରିଛନ୍ତି। ତେଣୁ ଏନେଇ ସେ ପ୍ରତିକ୍ରିୟା ସିଧାସଳଖ କ'ଣ ମୋମେଣ୍ଟସ୍ ଥିଲା ପୁରା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।